ସେ ଫୁଟେଜ ମୋ ପାଖରେ ଅଛି, ମୋ ପୁଅ ଗ୍ୟାରେଜରେ କାମ କରୁଥିଲା।
ଫୁଟେଜ ଅଛି?
ହଁ।
କଣ ଫୁଟେଜ କଣ କହୁଛି?
ଆଜ୍ଞା?
ଫୁଟେଜରେ କଣ ଦେଖାଉଛି?
ଫୁଟେଜ ମୋ ପୁଅ କାମ କରୁଛି 12:10ରେ, ତାପରେ ପୋଲିସ।
2ରେ ପାର୍ଟସ ପାଇଁ ବାହାରିଲା ପୁଅ ତାଙ୍କର।
ହଁ, ନାଇଁ, 12:02ରେ ମୋ ପୁଅ ଗଲା ପାର୍ଟସ ପାଇଁ, ତାପରେ ଫେରିଲା 12:13ରେ ଭ୍ୟାନ୍ କ୍ରସ୍ କରିଛି। ତାପରେ ସେ ଯାଇଛି ଉଠିଦବ କଣ।
କାଲି କେତେବେଳେ ଆସିକି ଗିରଫ କଲେ?
ସନ୍ଧ୍ୟାବେଳେ।
ଆସିକି ନେଇଗଲେ?
ହଁ।
ଆପଣଙ୍କୁ କଣ ଲାଗୁଛି, ପୋଲିସ କଣ ପାଇଁ ଆରେଷ୍ଟ କରିଥିବ?
ମୁଁ ତ କିଛି ବୁଝିପାରୁନି। ମୋ ପୁଅ ତ କିଛି ନିର୍ଦ୍ଦୋଷ ପିଲା, ପାଠ ପଢୁଛି, ତାକୁ କାହିଁକି ନେଲେ ମୁଁ ବି ଜାଣିପାରୁନି। ତାର କୌଣସି ହଁ ଆଜ୍ଞା, ଫୁଟେଜ କିଛି ନାହିଁ ତାର।
ନିର୍ଦ୍ଦୋଷରେ ଗୋଟେ ପିଲାକୁ?
ନିହାତି ଭାବେ ଆପଣ ଯୋଉ ଯୁବକକୁ ଗିରଫ ମଧ୍ୟ କରାଯାଇଛି, ଆପଣ ସ୍ଥାନୀୟ ଲୋକ ସେ ମଧ୍ୟ।
ଘଟଣାଟା କଣ ହେଇଛି ଟିକେ ଶୁଣନ୍ତୁ, ଜଣଙ୍କୁ କହୁଛି ଶୁଣନ୍ତୁ। ଘଟଣାଟା କଣ ହେଇଛି, ସିସିଟିଭି ଫୁଟେଜ ଦେଖିଲା ବେଳକୁ 12:02ରେ, କନଫର୍ମ 12:02ରେ ମୋ ଭାଇ ଗ୍ୟାରେଜରୁ ପାର୍ଟସ ପାଇଁ ଯାଇଛି ଭିଙ୍ଗାରପୁର ଛକ 12:02ରେ ତା ସାଙ୍ଗ ସହିତ। 12:12ରେ ଭ୍ୟାନ୍ ଆଉ ସେ ଯୋଉ ଆର୍କିସୁ କାହାକୁ ଯେ ବାଡେଇଛନ୍ତି, ସିଏ 12:12ରେ ଆସିଛି, ସେଇ ଆମ ଗ୍ୟାରେଜ କ୍ରସ୍ କରିଛନ୍ତି। 12:02ରେ ମୋ ଭାଇ ଯାଇଛି, 12:12 ସିଏ କ୍ରସ୍ କରିଛନ୍ତି। ତାହେଲେ କୋଉ ଆଧାର ଅନୁଯାୟୀ ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ 2-3 କିଲୋମିଟର ଯାଇକି ତାକୁ ବାଡେଇ ଦେଲା ଆଉ ଥାନାରେ ତ ଆରେଷ୍ଟ କରିଦେଲେ? କୋଉ ଭିଡିଓ ପ୍ରମାଣରେ? କୋଉ ଭିଡିଓରେ ସିଏ ନାହିଁ।
ଭିଡିଓ ଆଧାରରେ ଆରେଷ୍ଟ କରାଯାଉଛି।
ସେ ଭିଡିଓଟା ଦେଖଉନାହାନ୍ତି, ସେ ଭିଡିଓରେ ନାହିଁ ଆଜ୍ଞା।
ଆପଣ ତାଙ୍କ ବାପା ରହିଛନ୍ତି ଆଜ୍ଞା, ଆପଣଙ୍କ ପୁଅକୁ ଆରେଷ୍ଟ କରାହେଇଛି ଯେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିଆ ବା ହତ୍ୟା କରିବା ଏ ଦିଗକୁ ନେଇକି ଆପଣ ବାପା ହିସାବରେ କଣ କହିବେ?
ହଁ ଆଜ୍ଞା।
ପୁଅ
ଆଜ୍ଞା, ମୋ ପୁଅ ତ ନଥିଲା ଆଜ୍ଞା, ମୋ ପୁଅ ନଥିଲା। ମୋ ପୁଅ ମୋ ଗ୍ୟାରେଜରେ କାମ କରୁଛି। ସନ୍ଧ୍ୟାବେଳେ ସେ ଯାଇକି ଜଳଖିଆ କରିବାକୁ ତାକୁ ସେଠୁ ନେଇଯାଇଛନ୍ତି। ହଁ ଆଜ୍ଞା, କିଛି ନାହିଁ।
ଶୁଣୁନାହାନ୍ତି ପୋଲିସ, is ଅନଉଛନ୍ତି ଆମକୁ ଖାଲି, କିଛି ଶୁଣୁନା। ସିଏ କହୁଛନ୍ତି ଆମେ ଆଣିଛୁ, ତଦନ୍ତ କରୁଛୁ, ଆମେ ଛାଡ଼ିଦଉ। ତାପରେ ଅଇନା ପୁଣି କଣ କ୍ୟାମେରାରେ ଆସିଲାଣି କି ଆକ୍ୟୁଜଡ ସିଏ ଚାରି ଜଣ। ନା, ଆମ ଭିଡିଓ ଅଛି ପରା, ଆପଣଙ୍କୁ କହୁଛି, ଭିଡିଓ ସେୟାର କରିଦଉଛି। ସେଥିରେ ସମ୍ପୃକ୍ତ ଟୋଟାଲି ନାହିଁ। ତାକୁ କଣ ପାଇଁ ନେଇଛନ୍ତି? ଭିଡିଓରେ କିଛି ନାହିଁ, ଅଯଥାରେ ନେଇକି ଗୋଟେ କରୁଛନ୍ତି। ମାନେ ମେନ୍ ଆକ୍ୟୁଜଡ ଯିଏ ତାକୁ ନଉନାହାନ୍ତି ପୋଲିସ, ଅଯଥା ଲୋକଙ୍କୁ ନଉଛନ୍ତି। ତାଙ୍କ ଉପରେ ପ୍ରେସର ପଡୁଛି, କଣ ପଡୁଛି ସେଇଟା ମୁଁ କହିପାରିବିନି। ଭାଇଟାକୁ ନେଇଛନ୍ତି, କାଲି ଦେଖା କରିଦଉନାହାନ୍ତି। ତାଙ୍କ ଲୋକ ବି କହୁଛନ୍ତି ଏଇ ପିଲା ମାରିଛି, କିନ୍ତୁ ତାଙ୍କ ପାଇଁ କିଛି ପ୍ରୁଫ, କୌଣସି ପ୍ରୁଫ ମୋ ଭାଇ ଇଏ କରୁଥିଲା ବେଳେ କୌଣସି ପ୍ରୁଫ ନା ଥାନା ବାଲାଙ୍କ ପାଖେ ଅଛି ନା କାହା ବାଲା ଅଛି, କାହା ପାଖେ ନାହିଁ। ନା, ନାହିଁ। ତା ଫଟୋ ଦେଖିଦିଅନ୍ତୁ, ଭିଡିଓ କୋଉଥିରେ ନାହିଁ। ଥାନାକୁ ନେଇଯାଇଛନ୍ତି କାଲି ରାତିରୁ ଅଯଥାରେ। ନା, କିଛି ଛାଡୁନାହାନ୍ତି ସେଠିକି ଆକ୍ୟୁଜଡ। ହଁ, ଚାପ ବେଶୀ ପଡୁଛି ବୋଲି ପୋଲିସ ଇଏ କରୁଛି ନା, ନହେଲେ ପୋଲିସ ଆମ କଥା ଶୁଣନ୍ତା। ଆମେ କାଲି ଏତେ ଆଇଆଇସି ଥିଲେ, ଏତେ ଇଏ ଥିଲେ, ସମସ୍ତେ ରିକ୍ୱେଷ୍ଟ କଲୁ, ସମସ୍ତେ କହିଲେ ପଳା, କେହି କିଛି କୁହନି, କେହି କିଛି କୁହନି, ପଳା ଏଠୁ, ବହୁତ ପ୍ରେସର ଅଛି ଏଠି, ପାଟି ଫିଟାଉନି, ଆମେ ପଛରେ କଥା ହବା କହିକି ପଳେଇଲେ। ହଁ, ହେଇଥିବେ। ମୁଁ ତ ଏଇନେ ପ୍ରୁଫ୍ ପାଇଗଲି, କିନ୍ତୁ ଯୋଉ ଲୋକ ଗିରଫ ହେଇଛନ୍ତି ତାକୁ ବି ପ୍ରୁଫ୍ ଖୋଜିଲେ ପାଇବେ ସିଏ। ହଁ, ସିସିଟିଭି ପ୍ରୁଫ୍ ଆପଣଙ୍କୁ ପଠେଇଛି, ସମସ୍ତ କ୍ୟାମେରା ବାଲାଙ୍କୁ ପଠେଇ ଦେଇଛି। ହୁଁ, ଜଣେଇଥିଲି। ସେ କାଲି କଥା ଶୁଣିବାକୁ ନାରାଜ ଥିଲେ, ଶୁଣିଲେନି। ଏ କୋର୍ଟ ଓକିଲ ଯୋଗାଡ଼ କର, ଇଏ କର, ବେଲରେ ଆସିବ, ଇଏ ହବ, ସେ ପଇସା ଖର୍ଚ୍ଚ ହବ, ଏ ପଇସା ଖର୍ଚ୍ଚ ହବ, ଏମିତି ସେ କହିଲେ ପାଠ।